ରାଣୀଙ୍କ ହାତରୁ ରାକ୍ଷୀ ବାନ୍ଧିଲେ ସୁର ରାଉତରାୟ, ଆଉ ସୁରଙ୍କଠାରୁ ଉପହାର ପାଇଲେ ରାଣୀ। ଆଜି ରାକ୍ଷୀ ପୂର୍ଣ୍ଣିମା ଅବସରରେ ସକାଳୁ ସକାଳୁ ସୁର ଭାଇଙ୍କ ପାଖେ ପହଞ୍ଚି ଯାଇଥିଲେ ରାଣୀ ପଣ୍ଡା। ହାତରେ ଫୁଲ, ଚନ୍ଦନ, ଲଡୁ ସହ ରାକ୍ଷୀ ନେଇ ପହଞ୍ଚି ଯାଇଥିଲେ ସୁର ଭାଇଙ୍କ ପାଖେ। ନିଜର ରୋକଠୋକ୍ କଥାକୁ ନେଇ ସବୁବେଳେ ଚର୍ଚ୍ଚାରେ ରହୁଥିବା ଏହି ଦୁଇ ବ୍ୟକ୍ତିତ୍ୱଙ୍କୁ ନିଆରା ଢଙ୍ଗରେ ଦେଖିବାକୁ ମିଳିଥିଲା। ସୁର ଭାଇଙ୍କ ପାଖେ ପହଞ୍ଚିବା ସହ ରାକ୍ଷୀ ବାନ୍ଧିବାର ପ୍ରକ୍ରିୟା ଆରମ୍ଭ କରିଥିଲେ ରାଣୀ ପଣ୍ଡା। ହାତରେ ନେଇଥିବା ଥାଳିରୁ ଫୁଲ ଚନ୍ଦନ ଲଗାଇ ଦେଇଥିଲେ ସୁର ଭାଇଙ୍କୁ। ହୁଳହୁଳି ପକାଇବା ସହ ଚାଉଳ ପକାଇ ସୁର ଭାଇଙ୍କ ହାତରେ ସସମ୍ମାନେ ରାକ୍ଷୀ ବାନ୍ଧିଥିଲେ। ଆଉ ସୁର ଭାଇ ବି ବେଶ ଖୁସିର ସହ ବଢ଼ାଇ ଦେଇଥିଲେ ହାତ। କେବଳ ସୁର ଭାଇ ନୁହେଁ, ସେଠାରେ ଉପସ୍ଥିତ ଥିବା ଅନ୍ୟମାନଙ୍କ ହାତରେ ମଧ୍ୟ ରାକ୍ଷୀ ବାନ୍ଧିଥିଲେ ରାଣୀ ପଣ୍ଡା। ତେବେ ରାଣୀ ପଣ୍ଡା ସୁର ଭାଇଙ୍କ ହାତରେ ରାକ୍ଷୀ ବାନ୍ଧିବା ପରେ ଏବେ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, ସୁରବାବୁ ରାକ୍ଷୀ ବଦଳରେ ରାଣୀ ପଣ୍ଡାଙ୍କୁ କଣ ଉପହାର ଦେଲେ? ତେବେ ଆପଣ ମଧ୍ୟ ଜାଣିବା ପାଇଁ ଚାହୁଁଥିବେ ଯେ ରାଣୀ ପଣ୍ଡାଙ୍କୁ ଉପହାରରେ କଣ ମିଳିଲା। ଉପହାରରେ କଣ ଅଛି ଜାଣିବା ପାଇଁ ସମସ୍ତେ ବ୍ୟାକୁଳତାର ସହ ଥିବାବେଳେ ସୁରଭାଇ ରାଣୀ ପଣ୍ଡାଙ୍କ ହାତକୁ ବଢ଼ାଇ ଦେଇଥିଲେ 500 ଟଙ୍କା। ସୁରଭାଇଙ୍କୁ ରାକ୍ଷୀ ବାନ୍ଧିବା ବଦଳରେ ଭଉଣୀ ରାଣୀ ପଣ୍ଡାଙ୍କୁ ମିଳିଛି 500 ଟଙ୍କାର ଉପହାର। ଆଉ ଉପହାର ପାଇଁ ମଧ୍ୟ ବେଶ ଖୁସି ଥିବା ନଜର ଆସୁଥିଲେ ରାଣୀ ପଣ୍ଡା। ତେବେ ସୁରଭାଇଙ୍କ ଉପହାରକୁ ନେଇ ବର୍ତ୍ତମାନ ସବୁଆଡ଼େ ଚର୍ଚ୍ଚା। Bureau report, Odisha Bhaskar.
CBSE ହେଉ କି CHSE, +2 science ହେଉ କି କମର୍ସ, ସବୁ ମେଧାବୀ ଛାତ୍ରଛାତ୍ରୀମାନଙ୍କର ପ୍ରଥମ ପସନ୍ଦ TSC ଗୁରୁକୁଲ, ଯେଉଁଠି ଏବେ ମାସକୁ ମାତ୍ର 5999 ଟଙ୍କା ଦେଇ ରହିବା, ଖାଇବା, ଟ୍ୟୁସନ୍ ଫିସ୍, ମେଡିକାଲ ଓ ଇଞ୍ଜିନିୟରିଂର ଏଣ୍ଟ୍ରାନ୍ସ ପାଇଁ କୋଚିଂର ସୁବିଧା ଉପଲବ୍ଧ କରିପାରିବେ। TSC ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।